ଚୌକି ଖାଲି, ଲୋକ ବି ଖାଲି। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଫାଙ୍କା ହିଁ ଫାଙ୍କା। ହଁ, ଅବଶ୍ୟ କିଛି ଲୋକ ଅଛନ୍ତି, ହେଲେ ଯେଝା ବାଟରେ ଯିଏ। ଆଗରେ ଚାଲିଛି ବିରାଟ ବଡ଼ ଏଲଇଡି ସ୍କ୍ରିନ୍। ସ୍କ୍ରିନ୍ରେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଭାଷଣ। ହେଲେ ଭାଷଣକୁ ବାଏ ବାଏ। କିଏ ଶୁଣିବ ତୁଚ୍ଛା ଭାଷଣ? ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ଗଞ୍ଜାମ ଗସ୍ତରେ। ଆଉ ଅନ୍ୟ ସ୍ଥାନ ଭଳି ଗଞ୍ଜାମରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ଲୋକ ଅମଙ୍ଗ। ନା ପଡ଼ିଲେ ଦେଉଛନ୍ତି ଛତ୍ରଭଙ୍ଗ। ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଉଛନ୍ତି, ସବୁଠି ସମାନ ଅବସ୍ଥା। କୋଉଠି ଲୋକ ନାହାନ୍ତି ତ କୋଉଠି ଥିବା ଲୋକ ବି ଶୁଣୁନାହାନ୍ତି। ଏ ହେଉଛି ବାସ୍ତବତା।
ମୁଖ୍ୟମନ୍ତ୍ରୀ ଭାଷଣ ଦେଲା ବେଳେ ଯଦି ଭିସି ମାନେ ଭିଡ଼ିଓ କନଫରେନ୍ସରେ ଦଉଥିଲା ବେଳେ ଯଦି କାଟିଦେବେ, ଲୋକଙ୍କୁ ବିଦା କରିଦେବେ।
ହେଲେ ଏ ବାସ୍ତବତାକୁ ନ ଜାଣି ନ ବୁଝି କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରି କହିଥିଲେ ଯେ ତାଙ୍କ ଭାଷଣ ଚାଲିଥିଲେ କୁଆଡ଼େ ବିଡିଓ ମାନେ ଏଲସିଡି ବନ୍ଦ କରିଦେଉଛନ୍ତି। କିନ୍ତୁ ଅସଲ କାରଣ ହେଲା ଲୋକେ ହିଁ ଶୁଣୁନାହାନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାର ବଡ଼ ପ୍ରମାଣ ୟାଠୁ ଆଉ କ'ଣ ବା ହେଇପାରେ?